ଫ୍ରେଣ୍ଡସ୍, ରିସେଣ୍ଟଲି ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁକୁ ନେଇକି ଗୋଟେ ବଡ଼ ଜଜମେଣ୍ଟ ଦେଇଛନ୍ତି। ଗାଜିଆବାଦର 31 ବର୍ଷର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହରିଶ ରାଣା, ଯିଏକି ଦୀର୍ଘ 13 ବର୍ଷ ଧରି ବଞ୍ଚିଥିଲେ ତ ସତ, ବଟ୍ ଅନକନସିୟସ୍ ଥିଲେ। ଦୀର୍ଘ 13 ବର୍ଷ ଧରି ତାଙ୍କ ଶରୀରରେ କୌଣସି ପ୍ରକାର ରିକଭରି କଣ୍ଡିସନ ନଥିଲା, କୌଣସି ପ୍ରକାର କମ୍ୟୁନିକେସନ ନଥିଲା, କେବଳ ଦେହରେ ଲାଗିଥିବା ମେସିନ ସାହାଯ୍ୟରେ ଚାଲିଥିଲା ଜୀବନ। ଭାବନ୍ତୁ ତାଙ୍କ ବାପା ମାଙ୍କ କଥା, ଯିଏକି ପୁଅକୁ ମୃତ୍ୟୁ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ନିବେଦନ କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, ଦୁଃଖଦାୟକ ହେଲେ ବି ସତ। ଏହି ଘଟଣାରେ ମାନନୀୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ପାସ୍ କରାଯାଇଥିବା ଜଜମେଣ୍ଟ, ଯାହାକି ରାଇଟ୍ ଟୁ ଡାଏ ୱିଥ୍ ଡିଗ୍ନିଟିକୁ ବୁଝାଇଛି। ଏହି କେସ୍ରେ ହରିଶ ରାଣାଙ୍କ ବାପା ମା ସୁପ୍ରିମକୋର୍ଟରେ ପୁଅର ଲାଇଫ୍ ସଷ୍ଟେନିଂ ଟ୍ରିଟମେଣ୍ଟକୁ ରୋକିବା ପାଇଁକି ପିଟିସନ ଦେଇଥିଲେ। ସମସ୍ତ ପ୍ରକାର ମେଡିକାଲ ପ୍ରୋସେସକୁ ବୁଝିବା ପରେ ଏବଂ ମେଡିକାଲ ବୋର୍ଡର ରେକମେଣ୍ଡେସନ ପରେ ସୁପ୍ରିମକୋର୍ଟ ହରିଶ ରାଣାଙ୍କ ଶରୀରରେ ଲାଇଫ୍ ସପୋର୍ଟ ସିଷ୍ଟମକୁ ହଟାଇବାକୁ ଅନୁମତି ଦେଇଥିଲେ। ଏହାକୁ ପାସିଭ ୟୁଥେନେସିଆ କୁହାଯାଏ, that is, allowing patient to die naturally by withdrawing life sustaining treatment under strict guidelines of the Indian Constitution. Legal point ଅନୁସାରେ ଆକ୍ଟିଭ ୟୁଥେନେସିଆ is illegal, କିନ୍ତୁ ଷ୍ଟ୍ରିକ୍ଟ ଗାଇଡଲାଇନରେ ଏହାକୁ ଆଲାଉ କରାଯାଇପାରେ। ଏହା Article 21 of Right to Life and Liberty ଅନୁସାରେ ଏକ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଯଦି କୌଣସି ରୋଗୀ ପରସିଷ୍ଟାଣ୍ଟ ଭେଜିଟେଟିଭ ଷ୍ଟେଟ୍ରେ ଅଛନ୍ତି, ତେବେ ମେଡିକାଲ ବୋର୍ଡ ଅନୁସାରେ ଲାଇଫ୍ ସଷ୍ଟେନିଂ ଟ୍ରିଟମେଣ୍ଟକୁ ରୋକିଦେବା କିମ୍ବା ହଟାଇବା ସମ୍ଭବ। ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି, ମଣିଷକୁ କେବଳ ବଞ୍ଚିବା ନୁହେଁ, ମର୍ଯ୍ୟାଦା ସହିତ ମରିବାର ଅଧିକାର ମଧ୍ୟ ଅଛି। ଏଥିରେ ଆପଣଙ୍କ ମତ କଣ? Right to die with dignity ଦେବା ଉଚିତ କି ନୁହଁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।